ଶିଶିର ସରସ ମେଳାରେ ବିଭିନ୍ନ ପ୍ରକାର ଜିନିଷ କିଣିବାରେ ଲୋକମାନେ ଲାଗିଥିବା ବେଳେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା କଡ଼ା ସୁରକ୍ଷା ଭିତରେ ଚାଲିଛି। CCTV camera ଲାଗିଛି ଏବଂ ସମସ୍ତ ସୁବିଧା ଭିତରେ କେଉଁଠି ନା କେଉଁଠି ଲୋକମାନେ ଯେଉଁଭଳି ବରିଷ୍ଠ ନାଗରିକ ରହିଛନ୍ତି, ଯେଉଁମାନେ ଚଲାବୁଲା କରିପାରୁନାହାନ୍ତି, ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ରହିଛନ୍ତି, ସେମାନଙ୍କୁ କିଭଳି ଭାବେ ସାହାଯ୍ୟ କରିବା ପାଇଁ ପାଖାପାଖି 70ରୁ 80 ପିଲାଙ୍କୁ ନିୟୋଜିତ କରାଯାଇଛି ଏବଂ କେଉଁ ଡିପାର୍ଟମେଣ୍ଟରେ କ'ଣ ଅଛି, କେଉଁ ଲାଇନ୍ରେ କାହା କ'ଣ ଅଛି, ସେମାନଙ୍କୁ ମଧ୍ୟ ତାଲିମ ଦିଆଯାଇଛି। ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ ଯେଉଁଭଳି ଭାବେ ଜଣେ DDUGK student ରହିଛନ୍ତି, ଯିଏକି ସେ ଜଣେ ବରିଷ୍ଠ ନାଗରିକଙ୍କୁ ସହାୟତା କରୁଛନ୍ତି ବା ଯେଉଁ ରହିଛି ଟ୍ରଲି ତାକୁ ମାଧ୍ୟମରେ ତାକୁ ଯେଉଁଭଳି ଭାବେ ନେଇକି ପ୍ରତିଟି ଷ୍ଟଲ୍ ବୁଲାଉଛନ୍ତି ଏବଂ ଷ୍ଟଲ୍ ବୁଲାଇବା ସହିତ ତାଙ୍କୁ ମଧ୍ୟ କିଣାକିଣିରେ ସାହାଯ୍ୟ କରୁଛନ୍ତି। ଏଇ ପାଇଁ ବିଭିନ୍ନ ପକ୍ଷରୁ ଆକୁ ସାହାଯ୍ୟ ପାଇଁ ଲାଗିଛନ୍ତି ଅନେକ ଗୁଡ଼ିଏ ପିଲା। ଆମେ ସିଧାସଳଖ କଥା ହେବା, ସେ ଝିଅ ଜଣକ ଅଛନ୍ତି। କ'ଣ କହିବେ, DDUGK ପକ୍ଷରୁ ଆସିଛନ୍ତି, କେମିତି ଲୋକଙ୍କୁ ସହାୟତା ଦେଉଛନ୍ତି?
DDUGK ତରଫରୁ ଆମର ମାଗଣା ଆମକୁ ତ ଟ୍ରେନିଂ ଦିଆଯାଏ, ତ ଆମକୁ ସେ ବିଷୟରେ ଶିଖାଯାଏ କି ବରିଷ୍ଠ ବ୍ୟକ୍ତିମାନଙ୍କୁ କେମିତି ସାହାଯ୍ୟ କରନ୍ତି, ସେମାନେ ଚାଲି ପାରୁନାହାନ୍ତି, ତାଙ୍କୁ ନେଇକି କେମିତି ସବୁ ଷ୍ଟଲ୍ ଗୁଡ଼ାକ ସୁସ୍ଥ ଭାବରେ ଦେଖିପାରିବେ ଆଉ ସମସ୍ତଙ୍କ ଭଳି ସେ ବି ଉପଭୋଗ କରିପାରିବେ ଏଇ ମେଳାର, ସେଇଥିପାଇଁ।
ତା ବ୍ୟତୀତ ଆଉ କ'ଣ କ'ଣ ଲୋକଙ୍କୁ ସାହାଯ୍ୟ କରିବାର ଆପଣ ଲାଗୁଛି?
ହଁ, ଆମ ଦ୍ୱାରା ଯାହା ବି ହେବ, ହଠାତ୍ ଯଦି କାହାର ଦେହ ଖରାପ ହେଇଯାଏ, ନହେଲେ କେହି କେଉଁଠି ରାସ୍ତା ବି ଭୁଲି ଯାଆନ୍ତି, ଆମ ମାନବିକ ଦୃଷ୍ଟିରୁ ଯେତିକି ବି ଯାହା ବି ପାରିବା ଆମେ ସେଇ ସବୁ ସାହାଯ୍ୟ କରିପାରିବୁ ସମସ୍ତଙ୍କୁ।
ଜଣ ପାଇଁ କେତେ ସମୟ ଦେବାକୁ ପଡ଼େ ନା ସେମିତି କିଛି ନାହିଁ?
ସେମିତି କିଛି ଟାଇମିଂ ନାହିଁ, ଯେତେ ଜଣେ ଯେତେ ବି ସମୟ ନେଇପାରିବ। ଆମର ଆଉ ଜଣେ ବି ଅଛନ୍ତି ସେଇପଟେ, ଆମେ ଦେଇପାରିବୁ।
କିଛି ବିରକ୍ତି ଭାବ ଲାଗେ କି ଜଣେ?
ନା, ସେମିତି କିଛି ବିରକ୍ତି ଭାବ ନାହିଁ। ଆମ କାମ ଏଇଟା, ଆମକୁ ଏଇଥିରେ ବହୁତ ଖୁସି ବି ମିଳେ, ସେମିତି କିଛି।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁ ଝିଅ ଜଣକ ରହିଥିଲେ ବା DDUGKରେ ଯେ ଏଠି ନିୟୋଜିତ ହୋଇଛନ୍ତି, ସେମାନେ ତାଲିମ ନେଇଛନ୍ତି ଏବଂ ସେମାନଙ୍କୁ କୁହାଯାଇଛି ଅନବରତ ଲୋକଙ୍କର ସେବାରେ ଲାଗିବା ପାଇଁ ଏବଂ ସେବା ସହିତ ଲୋକଙ୍କୁ, ବରିଷ୍ଠ ନାଗରିକମାନଙ୍କୁ ଯେଉଁ ହୁଇଲ୍ ଚେୟାର ରହିଛି, ହୁଇଲ୍ ଚେୟାରରେ ବୁଲାଇବା ସହିତ ଯେଉଁ ଲୋକମାନେ ହଜି ଯାଉଛନ୍ତି କିମ୍ବା ବାଟ ଭୁଲି ଯାଉଛନ୍ତି, ସେମାନଙ୍କୁ ଉକ୍ତ ବାଟରେ ବତାଇ ଦେବା ଦରକାର ଏବଂ ମେ I help your ସନ୍ଧାନରେ ତାଙ୍କୁ ପହଞ୍ଚାଉଛନ୍ତି ଏବଂ ଅନେକ ଗୁଡ଼ିଏ ସାହାଯ୍ୟ କରୁଛନ୍ତି। ତେଣୁ ଇଏ ଗୋଟେ ଦେଖିଲେ ଯେ ଯେଉଁଭଳି ଭାବେ ଲୋକ ମେଳା ବୁଲିବା ସହିତ କିଛି କାହାର ଅସୁବିଧା ନ ହେଉ, କେମିତି ସମସ୍ତେ ସୁରୁଖୁରୁରେ ବୁଲିପାରିବେ ତାହା ମଧ୍ୟ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନଷ୍ଟାର ଟିଭି।